ଆପଣମାନଙ୍କ ମାଧ୍ୟମରେ ଆପଣମାନେ ପୋଲିସ କମିଶନର ବି 210 ପରିବାରକୁ ଅନେଇଲେ, ଜଣକା 10,000 ଲେଖା ଦେଲେ।
ପ୍ରିପେଡ୍ କାଉଣ୍ଟର ଗେଟ୍ ନମ୍ବର 2ର ସଭାପତି ବାସୁଦେବ ଦାସ। ମସିହା ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ ଦିନ ଓଡ଼ିଶାର ସର୍ବପ୍ରଥମ।
ଆମ ପ୍ରତ୍ୟେକ ମେମ୍ବରକୁ 10,000 ଲେଖା ସହାୟତା ରାଶି ଦିଆଯାଉ, କିଛି ଉପକୃତ ହେବେ। ହେଲେ କିନ୍ତୁ ସେବେଠୁ ଆଜି ଯାକେ ଆମକୁ କୌଣସି ଉତ୍ତର। ଆମର ପୋଲିସ କମିଶନର ମହୋଦୟଙ୍କୁ ବି ନିବେଦନ କରୁଛି ଯେ ଆସନ୍ତା ବୁଧବାର ଟିକାରେ ମଧ୍ୟରେ ଆମେ ପୋଲିସ କମିଶନର।
ସର୍ବପ୍ରଥମେ ଆମର ଓଡ଼ିଶାର ରେଲୱେ ଷ୍ଟେସନରେ ଆମର ପ୍ରିପେଡ୍ 2011 ମସିହାରେ ଆରମ୍ଭ ହୋଇଥିଲା ଅକ୍ଟୋବର 2 ତାରିଖରେ। ସେବେଠୁ ଆଜ୍ଞା ଆମେମାନେ ସମସ୍ତେ ପ୍ରିପେଡ୍ ପୋଲିସ କମିଶନରେଟଙ୍କ ଅଧୀନରେ ଆମେ ପ୍ରିପେଡ୍ ସେବା ଦେଇ ଆସୁଛୁ। କିନ୍ତୁ ଏଇ 7 ମାସ ହେବ କୋଭିଡ଼-19ରେ ଯେଉଁ ପରିସ୍ଥିତିରେ ଆମେ ଏବେ ଚଳୁଛୁ, ଆମ ଦୁଃଖ ଆଜ୍ଞା କେହି ଶୁଣିବାକୁ ନାହାନ୍ତି। ଯେଉଁ କମିଶନରେଟ ପୋଲିସ ଆମର ଆଜ୍ଞା ଆରମ୍ଭ କରିଥିଲେ, ସେ ଆମ କଥା ବି ଶୁଣୁନାହାନ୍ତି। ଆମର ତା ଭିତରେ କେତେ ଥର ଆମେ ପ୍ରେସିଡେଣ୍ଟ ଆମର, ମାନେ ଅଧିନାୟକ ଆମର ସବୁ ଯେତେକ ଅଛନ୍ତି ସମସ୍ତେ ବି ବଡ଼ ବଡ଼ ଭାଇମାନେ।
ଆପଣ ହଇରାଣ ହେବା କଥା କେବେ କେବେ ଅଭିଯୋଗ କରିଛନ୍ତି କି ପୂର୍ବରୁ?
ଆଜ୍ଞା ସାର୍,
କରିଲେ କିଛି ସୁଫଳ ମିଳିଥିଲା କି?
କିଛି ଆଜ୍ଞା ମିଳିନି।
ଏବେ କଣ କେମିତି ଚଳୁଛନ୍ତି, କଣ ଅସୁବିଧା ହଉଛି?
ବର୍ତ୍ତମାନ କେମିତି ଚଳୁଛନ୍ତି କରୋନା ସମୟରେ? ବର୍ତ୍ତମାନ ଆପଣଙ୍କ ପରିବାରକୁ ନେଇ
ବର୍ତ୍ତମାନ ତ ଆଜ୍ଞା ଟ୍ରେନ୍ ପୁରା ବନ୍ଦ ଅଛି। ଆମେ ପ୍ରତିଦିନ ଯେମିତି ସେବା ଦେଇ ଆସୁଥିଲୁ, ଆମେ ସେମିତି ଆସି ପ୍ରତିଦିନ ଫାଙ୍କା ଫାଙ୍କାରେ ଯାଉଛୁ ଆଜ୍ଞା। ଆଉ ଘର ଚଳେଇବା ବହୁତ ମୁସ୍କିଲ ହେଇଯାଉଛି ଏବେ ଆଜ୍ଞା। ନା ସ୍କୁଲ ଇଏ ଦେଇପାରୁଛୁ, ନା ଘର ଭଡ଼ା ଦେଇପାରୁଛୁ, ନା ଖାଇବା ଆଜ୍ଞା ଠିକ୍ ହେଇପାରୁଛି। ତେଣୁକରି ଆମେ ବହୁତ ଯେଉଁ ପରିସ୍ଥିତିରେ ଆମ 210 ଅଟୋ ପରିବାର ଆମର ବର୍ତ୍ତମାନ ସବୁ ଭୋକରେ ସବୁ ସମ୍ମୁଖୀନ ରହୁଛନ୍ତି।
ଠିକ ଅଛି।
6 ମାସ ହେଲା ଆମେ ଖାସ କରିକି ପ୍ରିପେୟାରରେ ରହୁଛୁ ଟ୍ରେନ୍ର ସେବା ପାଇଁ। ଟ୍ରେନ୍ ବି ଚାଲୁନାହିଁ, କିଛି ନାହିଁ, ଯେଉଁଟାକି ଆମକୁ ତ ପ୍ରଥମେ ଚଳିବା ପାଇଁ ଅସୁବିଧା, ମାସକୁ ଚଳିବା ପାଇଁ ଅସୁବିଧା। ଦ୍ୱିତୀୟରେ ବ୍ୟାଙ୍କ ପ୍ରେସର, ଯେଉଁଟାକି ବ୍ୟାଙ୍କ ବାଲା ବି ଆମକୁ ନୋଟିସ୍ ପଠାଇଲେଣି ଇଣ୍ଟରେଷ୍ଟର। ଆଜି ମୋ ପାଖକୁ ନୋଟିସ୍ ଆସିଛି 24,000 ଟଙ୍କାର ନୋଟିସ୍। ତାପରେ ଆଉ ଗୋଟେ ଆସୁଛି ସ୍କୁଲର ମାସିକିଆ ଦରମା, ସେଗୁଡ଼ାକ ଆମେ କେଉଁଠୁ ଆଣିକି ଦେବୁ? ଏତିକି ତ ହେଇପାରୁନି। ଏତିକି ତ ଆମେ 6 ମାସ 5 ମାସ ହେଲାଣି ପୁରା ପଡ଼ିକି ରହିଛୁ, 6 ମାସ ହେଲାଣି। ଆଉ ଆମେ ଏଇଠି ଏତିକି ପଇସା ଆଣିକି ଦେବୁ କେଉଁଠି? ତାପରେ ସରକାର ବି ଆମକୁ 5 ପଇସା ବି ସାହାଯ୍ୟ କରୁନାହିଁ। ଆମେ ଆମ ଦୁଃଖ ବୁଝିବ କିଏ?
ଏବେ କଣ ଚାହୁଁଛନ୍ତି ଆପଣ?
ଏବେ ଆମର ଯେଉଁ ଅଛି, ଆମେ ଯେଉଁ 2 ଟଙ୍କା ଲେଖା ଦେଉଛୁ ସରକାରଙ୍କୁ, ସେ ଗୋଟେ ମାନେ ତାଙ୍କ କଥା ମୁତାବକ ଆମକୁ ସେମାନେ ଦେବେ ବୋଲି କହିଥିଲେ, କିନ୍ତୁ ସେଇଟା ଦେଇନାହାନ୍ତି। ସେଥିପାଇଁ ଆମେ ଏଇ ମିଟିଂଟାକୁ ରଖିଥିଲୁ। ସେ
କେତେ ହଇରାଣ ହଉଛନ୍ତି ବର୍ତ୍ତମାନ ସମୟରେ?
ବର୍ତ୍ତମାନ ସମୟରେ ସାର୍, ଆପଣ ଦେଖିଲେ ବି ଆପଣଙ୍କ ଆଖିରୁ ପାଣି ଗଳିଯିବ, ଆମେ ଯେତିକି ହଇରାଣ ହେଉଛୁ। କାହିଁକିନା ତାପରେ ଆମେ ଯଦି ସରକାର ଆମକୁ ଏତିକି ବି ସାହାଯ୍ୟ ନ କରନ୍ତି, ଆମେ ଭାବୁଛୁ ଆଗାମୀ ଷ୍ଟେଜ୍ରେ ଆମେ ଯାଇକି ଅନଶନରେ ବସିବୁ।
11 ମସିହା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ଓଡ଼ିଶାର ସର୍ବପ୍ରଥମେ କମିଶନରେଟ୍ ପ୍ରିପେଡ୍ ଅଟୋ ସେବା ଆରମ୍ଭ କରାଯାଇଥିଲା କଟକ ରେଲୱେ ଷ୍ଟେସନରେ। ଦେଖନ୍ତୁ, ଓଡ଼ିଶା ଭିତରେ ଆମେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଷରେ ଅକ୍ଷରେ ପାଳନ କରି ଆଜି ଯାକେ ସେବା ଯୋଗାଇ ଦେଇ ଆସୁଛୁ। ଆମର ଯେଉଁ ସେବାରୁ ଯେତେବେଳେ କମିଶନରେଟ୍ ପ୍ରିପେଡ୍ ଅଟୋ ସେବା ଆରମ୍ଭ କରାଯାଇଥିଲା, ଆମର ଦୈନିକ ଗୋଟେ ଭଡ଼ାରୁ 2 ଟଙ୍କା ଲେଖା ସଞ୍ଚୟ କରାଯାଉଥିଲା। ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣମାନଙ୍କ କିଛି ଅସୁବିଧା ହୁଏ ଏବଂ କାହାର କିଛି ଯଦି ଅପମୃତ୍ୟୁ ଘଟେ, ତାହେଲେ ଆମେ ତା ଦେହରୁ କିଛି ଆପଣଙ୍କୁ ସହଯୋଗ କରିବା, ଆପଣ ଆଉ ସଦା ଆପଣ ପଇସା ଆପଣଙ୍କ କାର୍ଯ୍ୟରେ ଲାଗିବ। ଦୁଃଖର କଥା ଏଇକି ଯେ 2011 ମସିହାରୁ 2020 ମସିହା ଶେଷ ହେବାକୁ ଆଇଲାଣି, କିନ୍ତୁ ତା ଭିତରେ ଆମକୁ କୌଣସି ଏକ ପ୍ରକାର ସହଯୋଗ ଦିଆଯାଏନି। ଗୋଟେ ଆଶ୍ରୟସ୍ଥଳୀ କରାଯାଇନି, ଗୋଟେ ପରିସ୍ରାଗାର କରାଯାଇନି, ଏମିତି ବିଭିନ୍ନ ପ୍ରକାର ଅସୁବିଧା ଅଛି ଯାହାକି ଆମେ ସବୁକିଛି ସମ୍ମୁଖୀନ କରୁଛୁ। ଏବଂ ଏଠି ସମସ୍ତେ ରାତିର କାଳ ଅଟୋ ଚଲେଇଲା ଭିତରେ କିଛି ଲୋକ ମ୍ୟାଲେରିଆ ବି ହେଇଛି, କିଛି ଲୋକ ଡେଙ୍ଗୁ ବି ହେଇଛି, କିନ୍ତୁ ସେ ସମୟରେ କିଛି ସହଯୋଗ ଦିଆଯାଇନି। ତେଣୁ ଆମେ ଏ ଯେଉଁ କୋଭିଡ଼-19 ଦୀର୍ଘ 7 ମାସ ହେଲାଣି ଚାଲିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି କଟକ ରେଲୱେ ଷ୍ଟେସନ ଯେଉଁ ଅଟୋ ଚାଳକ 210 ଅଟୋ ପରିବାର ଅଛନ୍ତି, ସେମାନଙ୍କର କେବଳ ଟ୍ରେନ୍ ଚଳାଚଳ କଲେ ହିଁ ସେମାନଙ୍କ ପେଟ ରୋଜଗାର ମେଣ୍ଟାଏ, ଭୋକ ମେଣ୍ଟାଏ। ତେଣୁ କରିକା ଏ ଯେଉଁ 210 ପରିବାରକୁ ଯେଉଁ ଆଜିକା ଦିନରେ ଆମେ ବାରମ୍ବାର ଜଣେଇଲୁଣି ଯେ ଆମର ଦୀର୍ଘ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମର ଅଛି ବୋଲି ଆମେ ଆନୁମାନିକ କରୁଛୁ। 60 ଲକ୍ଷ ଉର୍ଦ୍ଧ୍ୱ ଟଙ୍କାରୁ ଆମେ ବାରମ୍ବାର ବାରମ୍ବାର ଦାବି ଜଣାଇଲୁଣି। ଏସ୍ସିବିଙ୍କୁ ନିବେଦନ କରିଥିଲ, ଡିସିବିଙ୍କୁ ଜଣାଇଥିଲ। ତାପରେ ଗଲା ଆମେ ଗତ 24/8ରେ ପୋଲିସ କମିଶନରଙ୍କ ଅଫିସରେ ଯାଇକି ତାଙ୍କୁ ବି ଆପଣ ଦାବିପତ୍ର ଦେଇଥିଲ, ନିବେଦନ ବି କରିଥିଲ ଯେ ଆଜ୍ଞା ଆମକୁ ଆମ ଯେଉଁ ଟଙ୍କା ଅଛି ତା 10,000 ଲେଖା ଜଣକୁ ଦିଆଯାଉ। ଯେଉଁମାନଙ୍କ ସ୍କୁଲରେ ଦେଖନ୍ତୁ ଆଜ୍ଞା, ପିଲାମାନଙ୍କ ଦରମା ଆଜ୍ଞା, ଏବେ ସିନା ହାଇକୋର୍ଟ ସିନା କଲେ, ସେତେବେଳେ ଛାଡ଼ କରିନାହାନ୍ତି। ଯେଉଁମାନେ କିଛି ଲୋକ ସୁନା ବନ୍ଧା ପକେଇ ଇଏ କରୁଛନ୍ତି, କିଏ କେଉଁଠି ଧାର ଆଣିଛନ୍ତି, 10,000 ଦେଲେ କିଛି ନା ଗୋଟେ ଲୋକ କିଛିଟା ଉପକୃତ ହେବ, ପୁରା ତ ଉପକୃତ ହେଇପାରିବେନି, କିଛି ତ ଉପକୃତ ହେବ। ହେଲେ କିନ୍ତୁ ସେଟାକୁ ଆମର କିଛି ତାର ଉତ୍ତର ଆଜି ଯାକେ ଆମକୁ ମିଳିଲାନି, ଯାହାଦ୍ୱାରା କି 210 ପରିବାର ଛଟପଟ ହେଇଗଲେଣି, ଭୋକରେ ଆଉଟପଟ ହେଇଗଲେଣି, କିଏ କେଉଁଠି ଘର ଭଡ଼ା ବି ଦେଇନାହାନ୍ତି, କେତେ ଉଧାରରେ ରହିଲେଣି, ଆପଣ ସେଇଟା ମାନେ ଭାବି ବି ପାରିବେନି।
ଏବେ ଆପଣଙ୍କ ଦାବି କଣ? ଗଭର୍ଣ୍ଣମେଣ୍ଟ ପାଖରେ ଦାବି କଣ?
ଏବେ ଆମ ଦାବି ଯେ ଆମକୁ ପ୍ରତ୍ୟେକ ଯେଉଁ ଟଙ୍କା ଆମର ଅଛି 60 ଲକ୍ଷରୁ ଉର୍ଦ୍ଧ୍ୱ, ତା ଦେହରୁ 10,000 ଲେଖା ପ୍ରତ୍ୟେକ ଡ୍ରାଇଭରମାନଙ୍କୁ ଦିଆଯାଉ, ସେମାନେ କିଛି ଉପକୃତ ହୁଅନ୍ତୁ। ଯଦି 10,000 ଲେଖା ଆମକୁ ଯଦି ନ ଦିଆଯାଏ, ଆସନ୍ତା 23 ତାରିଖ ବୁଧବାର ଦିନ ସକାଳ 10 ଘଣ୍ଟିକା ସମୟରେ ଆମେ ପୋଲିସ କମିଶନରଙ୍କ ଅଫିସଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ଧାରଣା ଦେବୁ।